ତ ଏବେ ଆମେ ଅଛୁ ଜଗତସିଂହପୁରରେ। ତ ଆମ ପାର୍ଟି ଏଠି ଅଛି କୋଣାର୍କ ଗଣନାଟ୍ୟ। ତ ଆମେ ଆଜି ଯାଉଛୁ ଗୋରଖନାଥ ବୁଲିବା ପାଇଁ। ତ ଏଠି ଜାଗା ମାନେ ଗୋରଖନାଥ ଏଠି ଫେମସ୍। ତ ଆମେ ଯାଉଛୁ ଆଜି ମନ୍ଦିର ବୁଲିବା ପାଇଁ। ତ ଆମର ଡ୍ୟାନ୍ସର ମାନେ ସବୁ ବାହାରି ପଡ଼ିଛନ୍ତି, ହାପି ଭାଇ।
ଗୋରଖନାଥ ଏଠି କେବଳ ଫେମସ୍ ନୁହଁ, ସାରା ଓଡ଼ିଶା ସାରା ଜାଣନ୍ତି। ଗୋରଖନାଥ ବାବାଙ୍କର ଜଗତସିଂହପୁରରେ ପ୍ରସିଦ୍ଧ ମନ୍ଦିର।
ତ ଆମେ ସବୁ ବାହାରି ପଡ଼ିଛନ୍ତି, ହାପି ଭାଇ, ରାହୁଲ ଭାଇ, ଚୁନୁ ଭାଇ। ତ ଅଲରେଡ଼ି ଆମେ ସବୁ ବାହାରିକି ଆସିଲୁଣୁ, ରାସ୍ତାରେ ବି ଯାଉଛୁ। ଏ ପାଖ ବୋଧେ ହାଫ୍ କିଲୋମିଟର ହବ ନା ଚାଲି।
ହ୍ୟାଲୋ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ନାହିଁ, ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ କି ଜୟ, ହଁ।
ଜୟ।
ଜୟ ବାବା ଗୋରଖନାଥ କି
ଜୟ।
ଜୟ ବାବା ଗୋରଖନାଥ କି
ଜୟ।
ଲୋକ ଅନଉଛନ୍ତି ଆମକୁ, ବଡ଼ ବଡ଼।
ତ ଏବେ ଆମେ ଆସି ହେଇଗଲୁଣି ପାଖାପାଖି ବୋଧେ, ମନ୍ଦିର ପାଖାପାଖି, ରାସ୍ତାରେ ବୋଧେ ଯାଉଛୁ।
ବାବାଙ୍କ ପାଖକୁ ଯାଉଛୁ, ସେଠି ବି ପ୍ରସାଦ ଖାଇବୁ। ପ୍ରସାଦ ଖାଇକି ବାବାଙ୍କୁ ଦର୍ଶନ କରିକି ଆସିବୁ।
ଆମର ଏଠି ପୁରା ଖାଇବା ପିଇବା ଅଛି ପୁରା।
ଚେଞ୍ଜ ପଇସା ନାହିଁ ଲୋ, ବାବା ରଖିଦିଅ ଲୋ।
ଖାଇବା ଆମର ପୁରା ଖାଇବା ପିଇବା ମନ୍ଦିରରେ ଆଜି ହବ। ଆଜି ଆମର ମେସ୍ ବନ୍ଦ।
ଖାଇବା କଥା ଆଗ କହୁଛି।
ବନ୍ଦ, ସବୁ ଷ୍ଟାଫ୍ ଏଠି ଖାଇବା ପିଇବା ହବ।
ଅଲ୍ ଷ୍ଟାଫ୍ ଆମର କୋଣାର୍କ ଗଣନାଟ୍ୟ ଯେତିକି ଷ୍ଟାଫ୍ ଅଛନ୍ତି, ମ୍ୟୁଜିକ୍ ଆର୍ଟିଷ୍ଟ, ସିଙ୍ଗର ଆଉ ଡ୍ୟାନ୍ସର ଯେତିକି ଅଛନ୍ତି, ଅଲ୍ ଷ୍ଟାଫ୍ ସେଠି ଯାଉଛନ୍ତି।
ପୁରା ମଜାମସ୍ତି ହବ। ଟୋଟାଲ ଷ୍ଟାଫ୍ ଯିବେ ସେଠି।
ଟୋଟାଲ ଷ୍ଟାଫ୍ ସେଠି ଯାଇକି ତାରେ ମନ୍ଦିର ପାଖେ ଖିଆପିଆ ହବ।
ମନ୍ଦିର ଦର୍ଶନ କରିବେ।
ମନ୍ଦିର ଦର୍ଶନ କରିବେ।
ଖାଇବା ପିଇବା ତ ମନ୍ଦିର ପାଖାପାଖି ଆମେ ତ ରହୁଛୁ। ଆମ ରୁମଟା ହଉଛି ମନ୍ଦିର, ଆମ ମନ୍ଦିରଠୁ 1 କିଲୋମିଟର ହବନି, ହାଫ୍ କିଲୋମିଟର ହବ। ଆମେ ସବୁ ଚାଲି ଚାଲି ଯାଉଛୁ, କେତେ ମଜା ଲାଗୁଛି, ଶାନ୍ତି ଲାଗୁଛି, ଖୁସି ଲାଗୁଛି ପୁରା।
ଗୋଟେ ଖୁସି ଆଉ ସମସ୍ତେ ଯାଇକି ଗୋଟେ ଜାଗାରେ ହେବେ ଏକାଠି ହେଇ, ଗୋଟେ ପରିବାର ତ ମାନେ ହେଇକି ସମସ୍ତେ ଖାଇବା ପିଇବା କରିବେ, ବୁଲାବୁଲି କରିବେ, ମନ୍ଦିର ଦର୍ଶନ କରିବେ, ତାପରେ ଆସିବା।
ଆପଣମାନେ ବି ଆସନ୍ତୁ, ବହୁତ ଜାଗାର ଲୋକ ବି ଦର୍ଶକ ଆସନ୍ତି, ବହୁତ ଆଡ଼ୁ ଆସନ୍ତି।
ଆମ ପାର୍ଟି ବି ଏଇଠି ପାଖାପାଖି ପଡ଼ିଛି ଜଗତସିଂହପୁରରେ।
ବହୁତ ଖୁସି ଲାଗେ। ମୁଁ ବହୁତ ଦିନ ପରେ ଆଜି ଆସି, ମାନେ ଯେତେବେଳେ କରୋନା।
ତମେ ଆସିଥିଲ କେବେ ପୁଣି?
ମୁଁ ବହୁତ ଥର ଆସିଛି ଏଠି।
ମାନେ 2019 ନା କରୋନା?
ନା, ତା ପୂର୍ବରୁ ଆସିଛି ବି, ତା ପୂର୍ବରୁ ବହୁତ ଥର ଆସିଛି, କିନ୍ତୁ କରୋନା ପରେ ପରେ ମୁଁ ଟୋଟାଲ ଆସିନାହିଁ। ଏଇଟା ପୁଣି ଫାର୍ଷ୍ଟ ଟାଇମ୍।
ପୁଣି ଆଉ ଥରେ ଆସିଲେ ଏବେ ପୁଣି ବାବାଙ୍କ ଦର୍ଶନ ହବ।
ଦର୍ଶନ ହବ, ଆଉ ଦର୍ଶନ କରି ଯିବା। ଆଉ ପୁଣି କେବେ ଭଗବାନ ଆସିବା ନ ଆସିବା,
ନାଇଁ, ପୁଣି ଆସିବ, ପୁଣି କେବେ ହବ?
ସେଟା କହିହବନି, କିନ୍ତୁ ଆସୁ ମାନେ ଆମେ ଦେଖିକି ତ ଯିବୁ, ଛାଡ଼ିବାର ଚାନ୍ସ ନାହିଁ।
ତ ଏବେ ହେଇଗଲୁଣି ଏବେ ଗୋରଖନାଥ ପୀଠ ଏବେ। ତ ଆମ ସମୁଦ୍ରକୁ କୁହାଯାଇଛି ଯେ ଯେମିତି 12ଟା 1 ହେଲା ବେଳକୁ ଯେମିତି ଅଲରେଡ଼ି ଯାଇ ସମସ୍ତେ ସେଠି ପହଞ୍ଚିବେ ମନ୍ଦିର ପାଖରେ। ତ ଆଉ ସମସ୍ତେ ଅଲଗା ନିଜ ନିଜ ମାନେ ବାହାରିକି ପଡ଼ିଲେଣି ବାହାରିକି। ତ ଆମେ ଚାରିଜଣ ଆମେ ଯାଉଛୁ ଏବେ ବାହାରିକି, ରାହୁଲ ଭାଇ, ହାପି ଭାଇ, ଟୁନୁ ଭାଇ, ମୁଁ ଏମିତି ମିଶିକି ଚାରିଜଣ ଯାଉଛୁ। ତ ଏବେ ଆମେ ମନ୍ଦିର ପାଖରେ ପହଞ୍ଚିଗଲୁ, ମନ୍ଦିର ଗେଟ୍ ସାମ୍ନାରେ ଏବେ।
ତରଫରୁ ବେଢ଼ା ଭିତରେ ଭୋଗ, ଧୂପ, ଫୁଲ ସାମଗ୍ରୀ ଇତ୍ୟାଦି ଠାକୁରଙ୍କୁ ଲାଗି କରନ୍ତୁ। ଭକ୍ତମାନେ ଧ୍ୟାନ ଦିଅନ୍ତୁ, ମନ୍ଦିର ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଧୂପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସର ଠାକୁରଙ୍କୁ
ହେଇଗଲା।
ମନ୍ଦିର ବେଢ଼ା ପରିସରକୁ ଆଣନ୍ତୁ ନାହିଁ। ମନ୍ଦିର ତରଫରୁ ବେଢ଼ା ଭିତରେ ଭୋଗ, ଧୂପ, ଫୁଲ ସାମଗ୍ରୀ ଇତ୍ୟାଦି ବେଢ଼ା ବାହାରେ ବିକ୍ରି ହେଉଥିବା ଭୋଗ, ଧୂପ ଓ ପୂଜା ସାମଗ୍ରୀ, ଫୁଲ ଇତ୍ୟାଦି ମନ୍ଦିର ବେଢ଼ା ପରିସର।
ଏଇଠି ଆମର କୋଣାର୍କ ଡ୍ୟାନ୍ସର ସବୁ ବଜାଇଛନ୍ତି, ନାଲୁ, ଲିସି ଆଉ ସ୍ୱପ୍ନା।
ଜୟ ଜଗନ୍ନାଥ। ରାଜୁ ଭାଇ ଚ୍ୟାନେଲକୁ ଲାଇକ୍ କର, ସବସ୍କ୍ରାଇବ୍ କର। ଆମର ଏମିତି ଭିଡ଼ିଓ ସବୁଦିନ ଆସୁ ଆଉ କୋଣାର୍କ ପାର୍ଟି ଦେଖିବାକୁ ଆସ। ଆଜି ଆମର ଫିଷ୍ଟି ହେଉଛି।
ଭୋଜି?
କଣ?
ଗୋରଖନାଥ।
ଗୋରଖନାଥ ମନ୍ଦିର।
ଜୟ ବାବା ଗୋରଖନାଥ।
ଜୟ ବାବା ଗୋରଖନାଥ।
ହଁ, ଆଗୁଆ ମନ୍ଦିର ଫାଷ୍ଟ ହେଇଛ ଚନ୍ଦନ ମନ୍ଦିର।
ଜାଗା ନା।
ପାଖରେ ବୋଧେ ଏଇଟା ଭଲ ଗଛ।
ଆମର ମିଲୁ ଭାଇ ଦେଖା ହେଲେ, ପିୟୁଷ ଭାଇଙ୍କ ଭାଇ। ଆଉ ଜୟ ଜଗନ୍ନାଥ, ଜୟ ବାବା ଗୋରଖନାଥ। ମିଲୁ ଭାଇଙ୍କ ସହ ଦେଖା ହେଲା ବୋଧେ ବହୁତ ଦିନ।
ଗଣନାଟ୍ୟର ଅଲ୍ ଷ୍ଟାଫ୍ ଏଠି ଆସି ଆମର ଗୋଟେ ଜାଗାରେ ଏକାଠି ହେଇଛନ୍ତି। ସବୁ ଡ୍ୟାନ୍ସର ଏଠି।
ଆରେ ସେମ୍ ନା ତାଙ୍କ ମୋବାଇଲ।
ଆଜି ସଜନୀ ପୁରା ନଣ୍ଡା ହେଇଯାଇଛି। ଆଚ୍ଛା, ଏଇ
ଏ ସଜନା ଚୁଟି ପଡ଼ିଗଲା ଏଠି। ତ ସବୁ ଡ୍ୟାନ୍ସର ଗୋଟେ ଜାଗାରେ ଆଜି ବହୁତ ଖୁସିର ଦିନ ଗୋଟେ। ଆଜି ମନ୍ଦିର ପାଖରେ, ବାବାଙ୍କ ମନ୍ଦିର ପାଖରେ ଆଜି ସମସ୍ତେ ଆସି ଏକାଠି ହେଇଛନ୍ତି, ଅଲ୍ ଡ୍ୟାନ୍ସର ସବୁ।
ଆସିବେ ସମସ୍ତେ। ଅଶୋକ ଭାଇଙ୍କୁ ପୁଣି ଥରେ ଆଜି ଭେଟିଲୁ ଆମେ, ସାକ୍ଷାତ କଲୁ। ଭାଇ ହେଉଛନ୍ତି ମାନେ ଗୀତା ପାଠ କରିବାର ଜଣେ। ଏ ଭୀମ,
ଏଠି ବାବାଙ୍କ ମନ୍ଦିର ପାଖରେ ପ୍ରସାଦ ସେବନ କରାଯାଉଛି। ବହୁତ ସାରା ଭକ୍ତ ଆସି ପ୍ରସାଦ ସେବନ କରୁଛନ୍ତି। ଜିତୁ ଭାଇ ବି କୋଣାର୍କ ଗଣନାଟ୍ୟ ଆମର ହିରୋ ଜିତୁ ଭାଇ।
ନନା, ତମେ ଫାଷ୍ଟ ରହିଛ ନା?
ସିଏ ମେନ୍। କୋଉଠି ପକାଏ? ଏଇଠି ଆଉ ପକେଇବା କୋଉଠି? ଆସି ବସିଗଲୁ ସମସ୍ତେ ଖାଇବା ପାଇଁ। ତ ଆମର ଏଇଠି ପୁରା ଲଙ୍ଗରେ ଆମର କୋଣାର୍କ ଷ୍ଟାଫ୍ ସବୁ ଯେତିକି ସବୁ ଅଛନ୍ତି, ସବୁ ଷ୍ଟାଫ୍ ଗୋଟେ ଜାଗାରେ ବସି ପଡ଼ୁଛନ୍ତି। ଏଇ ଲାଇନ୍ରେ ଆମର ସବୁ ଅଲ୍ ଷ୍ଟାଫ୍ ବସି ଖାଇବା ପାଇଁ। ତ ବୁଲାବୁଲି ସରିଗଲା, ଖିଆ ପିଆ ବି ଭାଇ ହେଇଯିବ। ଆମର ରାହୁଲ ଭାଇ, ମୁଁ, ନାଲୁ ଗୋଟେ ଜାଗାରେ ବସିକି ପ୍ରସାଦ ସେବନ ପାଇଁ ବସିଗଲୁ ଏବେ।
ପ୍ରସାଦ ସେବନ ହବ, ପୁଣି ମନ୍ଦିର ବ୍ଲଗ ହବ। ଆମେ ଗଲା ବେଳକୁ ସନ୍ଧ୍ୟା ହବ ପୁରା। ପୁଣି କାଲି ଆସିବା ହେଲା।
କାଲିକି ଆସିବ, ଆଜି ଗଲା ମନ୍ଦିର ତାଙ୍କର ପାଖ ନା ଲାଗି ଯାଇଛନ୍ତି। ହଁ, ଅରୁଆ ଭାତ ଡାଲମା।
ଲୋଡ଼ା ଆଉ ଟିକେ।
ତ କୋଣାର୍କର ଅଲ୍ ଷ୍ଟାଫ୍ ଆମର ଏଇଠି ସବୁ ଯେତିକି ସବୁ ଅଛନ୍ତି ସବୁ ତ ବସ ଖାଇବାକୁ ଆରମ୍ଭ ହେଇଗଲା ଏବେ। ଖାଇବା ଆରମ୍ଭ ହେଲା। ଅରୁଆ ଭାତ, ଡାଲମା, ମିକ୍ସଚର ତରକାରୀ, ଖଟା।
ଇଏ ହାତ ଗୋଡ଼ ଅଛି, ଭଲ ଅଛି, କାମ ଧନ୍ଦା କରିବ।
ଖାଇଲି ତ ନା କ'ଣ କିଣିବୁ? ଆସ ଆସ ଆସୁ, ସିଆଡ଼େ ଯିବା।
ଦୋକାନ ବନ୍ଦ ହେଇଗଲା।
ତ ମନ୍ଦିର ବୁଲାବୁଲି ସରିଗଲା, ଏବେ ଆସିଗଲୁ ବାହାରକୁ। ମନ୍ଦିର ବୁଲାବୁଲି, ପ୍ରସାଦ ସେବନ ସବୁ କିଛି ସରିଗଲା। ଫଟୋ ହଉ ର।
ଆମ ଏରିଆରେ ଦେଖ କେମିତି ଠାକୁର। ଆଉ ଆମ ଘର ଏଠି 30 କିଲୋମିଟର ଆମ ଘର ସାରଳା ଗୋରଖନାଥ ଆମ ଏରିଆରେ ଏକ ନମ୍ବର। ତମର ସେପଟେ କେଉଁ ଠାକୁର ଅଛନ୍ତି? ବଳଦେବ ଏକ ନମ୍ବର, ତୁଳସୀ କ୍ଷେତ୍ର। ବଢ଼ିଆ ବଢ଼ିଆ ବଢ଼ିଆ। ଇଏ ଅତି ଶୋଭନୀୟ ଜାଗା। ଇଏ ଗୋଟିଏ ବରଗଛରୁ ଇଏ ବରଗଛ ସବୁ ଲାଗିଛି। ତା ଭିତରେ ଗୋଟିଏ ବରଗଛ, ଇଏ ଚେର ତା ଦେହରେ, ସେ ଚେର ତା ଦେହରେ, ସେ ଚେର ତା ଦେହରେ, ଯାହା ବିଲକୁ ଇଏ ବରଗଛ ଚେର ଗଲା, ସେ ବିଲ ଦେଲା। ଜୟ ଠାକୁର, ଜୟ ବାବା ଗୋରଖନାଥ।
କିଏ ଦେଖେଇବ? ଆଜି ଗଲେ ଦେଖେଇବ ମତେ।
ହିରୋଇନ କାହାର କେତେ ଲକ୍ ଲାଗିଯାଉଛି ଆଉ।
ମେନ୍ ହିରୋଇନ।
ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯିବୁ। ଗୋରଖନାଥ ପୀଠ ପାଖରେ ଏବେ ଅଛୁ। ତ ବୁଲାବୁଲି ସରିଗଲା, ଏବେ ଆମେ ଘରକୁ ଯିବା।